ରାୟଗଡ଼ା ଜଳ ବିଭାଜିକା ମିଶନର ପୂର୍ବତନ ପିଡି ଦୟାନିଧି ବାଗଙ୍କ ଆଠଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ଦୀର୍ଘଦିନ ଧରି ଭିଜିଲାନ୍ସକୁ ଚକମା ଦେଇ ଦୁର୍ନୀତି କରିଚାଲିଥିଲେ ଦୟାନିଧି ବାଗ। ତାଙ୍କ ନାମରେ ଜଳ ବିଭାଜିକା ମିଶନ ଦ୍ୱାରା କାଶୀପୁରରେ ବଡ଼ ଧରଣର ଦୁର୍ନୀତି ନେଇ ଅଭିଯୋଗ ଥିଲା। ଏହି କେସ୍ରେ ପୂର୍ବରୁ ଜଳଛାୟା ମିଶନର ତିନି ଜଣ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇସାରିଛନ୍ତି। ମୃତ୍ତିକା ସଂରକ୍ଷଣ ଏବଂ ଜଳଛାୟା ବିକାଶ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ ଆଠଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଚାଲିଛି। ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ରହିଛି। ସେ ବର୍ତ୍ତମାନ ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ। ଓଡ଼ିଶା ଭିଜିଲାନ୍ସ ଦ୍ୱାରା 10 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କୁ ନେଇ ଏକ ଟିମ୍ ଏକାକାଳୀନ ଆଠଟି ଘରେ ତଲାସି ଜାରି ରଖିଛି। ଭିଜିଲାନ୍ସ ତାଙ୍କ ଜନ୍ମସ୍ଥାନ କଳାହାଣ୍ଡିର ଘର କୁପଗାଁव ଗ୍ରାମ, ତାଙ୍କ ଶ୍ୱଶୁରଙ୍କ ଘର କଳାହାଣ୍ଡିର ବିକ୍ରମଗୁଡ଼ା, ଭୁବନେଶ୍ୱରର ଗୋଠପାଟଣାରେ ଥିବା ମହାନଦୀ ଆପାର୍ଟମେଣ୍ଟ, ଚନ୍ଦ୍ରଶେଖରପୁରର ଘର, ଶ୍ରୀ ବାଗଙ୍କ ଅଫିସ୍ ଚାମ୍ବରରେ ରେଡ୍ କରୁଥିବା ବେଳେ ନବରଙ୍ଗପୁର ସହରରେ ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ ଚାଲିଛି। ନବରଙ୍ଗପୁର ଜିଲ୍ଲାର ଗୋଟିଏ ସ୍ଥାନରେ 41 ଏକର ଜମି, ଯାହାକୁ ସେ ଛତିଶଗଡ଼ର ଜଣେ ବ୍ୟବସାୟୀଙ୍କୁ ଲିଜ୍ ଆକାରରେ ଦେଇଛନ୍ତି, ତାକୁ ଭିଜିଲାନ୍ସ ଠାବ କରିଛି। ସେଠାରେ ଏସ୍କେଏଫ୍ ନାମକ ଏକ କମ୍ପାନୀ ନାମରେ ବିଭିନ୍ନ ପରିବା ଚାଷ କରାଯାଉଛି। ସେହିଭଳି ପଟାକୋଟ ଗ୍ରାମରେ 6 ଏକର ଜମିରେ ଏକ ଫାର୍ମ ହାଉସ୍ ଠାବ କରିଥିବା ବେଳେ ଗ୍ରାମର ରାସ୍ତା କଡ଼ରେ ପ୍ରାୟ 2 ଏକର ଜମିରେ ଶାଗୁଆନ ଗଛ ଲାଗିଥିବା ତଦନ୍ତରେ ଜଣାପଡ଼ିଛି। ଏହା ସହ ନବରଙ୍ଗପୁର ସହର ମାଝିଗୁଡ଼ା ସ୍ଥିତ ସର୍କିଟ୍ ହାଉସ୍ ସମ୍ମୁଖରେ ଏକ ନିର୍ମାଣାଧୀନ ଡୁପ୍ଲେକ୍ସ କୋଠା, ନବରଙ୍ଗପୁରର ଚୁଟିଆଗୁଡ଼ା ମୌଜାରେ ଥିବା ଦୁଇଟି କୋଠା ଏବଂ ରକିସାନ ହୋଟେଲ ପଛରେ ଥିବା ଏକ ଭଡ଼ା ଘରେ ରେଡ୍ ଚାଲିଛି। ଦୟାନିଧି ବାଗ କୋରାପୁଟ ଓ ରାୟଗଡ଼ାରେ ଚାକିରି କାଳ ସମୟରେ କାମ ନ କରି ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ରହିଥିଲା। ବିଶେଷ କରି ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳରେ ବ୍ୟାପକ ହେରଫେର ହୋଇଥିବା ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଦୀର୍ଘ ଦିନ ଧରି ଭିଜିଲାନ୍ସ ନଜରରେ ରହିଥିବା ଦୟାନିଧି ବାଗଙ୍କ ନିଜ ଘରେ ସମେତ ଆଠଟି ସ୍ଥାନରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। Bureau report, News Nation Odia.